ନୟାଗଡ଼ ଜିଲ୍ଲାରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ କରୋନା। ଜିଲ୍ଲା ମଧ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 96 ଛୁଇଁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତର ଓ ନର୍ସ କରୋନା ଆକ୍ରାନ୍ତ ହେବା ପରେ ଜିଲ୍ଲାବାସୀଙ୍କ ମନରେ ସୃଷ୍ଟି ହୋଇଛି ଭୟ। ଏପରିକି ଲୋକମାନେ ଚିକିତ୍ସା ପାଇଁ ଡାକ୍ତରଖାନା ଯିବାକୁ ମଧ୍ୟ ଭୟ କରୁଛନ୍ତି। ତେବେ ଜିଲ୍ଲାର ସ୍ଥିତି ସମ୍ପର୍କରେ ଏକ ଗଣମାଧ୍ୟମ ସମ୍ମିଳନୀ ଡାକି ସାଧାରଣ ଲୋକଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ।
ଆମେ ସ୍ୱାବ୍ ନେଲା ପରେ ତାଙ୍କୁ ପ୍ରପର ପ୍ରିକସନ୍ସ ନେବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ସ ବି ଦେଇଥିଲୁ। ଆଉ ଯେଉଁଠି ବି ସେ ଡ୍ୟୁଟି କରିଥିଲେ, ଆମେ ପେସେଣ୍ଟସକୁ ମୁଭ୍ କରିକି ଆମେ ପ୍ରପର ସାନିଟାଇଜେସନ୍ କରିକି ଆମେ ୱାର୍ଡସକୁ ଆଉ ଡ୍ୟୁଟି ରୁମ୍ସକୁ ଆମେ 24 48 ଆୱାର୍ସ ପାଇଁ ତାକୁ ସିଲ୍ କରିଛୁ। ୟା ଛଡ଼ା ଆମର ପ୍ରାଇମେରୀ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି, ଆମର ଷ୍ଟାଫ୍ ନର୍ସଙ୍କର ଆଉ ଯେଉଁ ଡକ୍ଟରଙ୍କର, ତାଙ୍କ ଫ୍ୟାମିଲି ଆଉ ତାଙ୍କ ସାଥିରେ ଯିଏ ଡ୍ୟୁଟି କରିଥିଲେ, ତାଙ୍କୁ ଆମେ କୋଭିଡ କେୟାର ସେଣ୍ଟରକୁ ସିଫ୍ଟ କରିଛୁ। ତାଙ୍କ ସମସ୍ତଙ୍କର ସମସ୍ତେ ବି ଏସିମ୍ପଟୋମାଟିକ୍ ଅଛନ୍ତି, ହେଲେ ତାଙ୍କର ସ୍ୱାବ୍ ଆମେ ନିର୍ଦ୍ଧାରିତ ସମୟରେ ନେଇକି ଟେଷ୍ଟିଂ ପାଇଁ ଆମେ ପଠେଇବୁ। ୟା ଛଡ଼ା ସେ ଯେଉଁ ବି ପେସେଣ୍ଟସ୍ଙ୍କ କଣ୍ଟାକ୍ଟରେ ଆସିଥିଲେ, ତାଙ୍କୁ ବି ଆମେ କ୍ଲୋଜ୍ ମନିଟରିଂରେ ରଖିଛୁ। ଏପର୍ଯ୍ୟନ୍ତ କାହାର ବି, ଏଭ୍ରିବଡି is fine, କାହାର କେଉଁ ସିମ୍ପଟମ୍, ସମସ୍ତେ ଏସିମ୍ପଟୋମାଟିକ୍ ଅଛନ୍ତି। ଯେଉଁ ୱାର୍ଡରେ ଡକ୍ଟର ଭିଜିଟ୍ କରିଥିଲେ ଆମର, ତା ଛଡ଼ା ଆମର ଯେଉଁ ଅଦର ସାନିଟାଇଜ୍ ରୁମ୍ ଥିଲା, ଆମେ ତାଙ୍କୁ ସିଫ୍ଟ ସେଠି କରିକି ଯେଉଁଠି ଡକ୍ଟର ଆମର ନହେଲେ ଯେଉଁଠି ଷ୍ଟାଫ୍ ନର୍ସ ଆମର ଡ୍ୟୁଟି କରିଛନ୍ତି, ଡ୍ୟୁଟି ରୁମ୍ ହଉ କି ଯେଉଁ ୱାର୍ଡ ସେ ଭିଜିଟ୍ କରିଛନ୍ତି, ଆମେ ସେଗୁଡ଼ାକୁ ସାନିଟାଇଜ୍ କରିଛୁ। ଆଉ ରୁଟିନଲି ବି ଆମେ ଫେଜ୍ ୱାଇଜ୍ରେ ପୁରା ହସ୍ପିଟାଲକୁ ବି ସାନିଟାଇଜ୍ କରିବୁ।
ଅତ୍ୟନ୍ତ ଜରୁରୀ ଚିକିତ୍ସା ସେବା ନଥିଲେ ଡାକ୍ତରଖାନାକୁ ନ ଆସିବା ପାଇଁ ପରାମର୍ଶ ଦେବା ସହ ଟେଲିଫୋନରେ ଯୋଗାଯୋଗ କରି ସେବା ସମ୍ପର୍କୀୟ ପରାମର୍ଶ ନେବା ପାଇଁ ଦିଆଯାଇଛି ସୂଚନା। ଡାକ୍ତରଖାନାର ପ୍ରତ୍ୟେକ ୱାର୍ଡକୁ କରାଯାଇଛି ସାନିଟାଇଜ୍। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ଯାଞ୍ଚ କରାଯାଇ ସେମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ଡାକ୍ତର ଓ ନର୍ସଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବାର ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସାଧାରଣ ଲୋକମାନଙ୍କ ମଧ୍ୟରେ ଡାକ୍ତରଖାନାକୁ ନେଇ ଭୟ ସୃଷ୍ଟି ହୋଇଥିବାରୁ ଡାକ୍ତରଖାନାର ସ୍ଥିତି ସ୍ୱାଭାବିକ ଥିବା କଥା ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.